ସାଙ୍ଗମାନେ, welcome my new blog. ଆଜି ଆମେ ବାହାରିଲୁ କୁଲେଇ। କୁଲେଇରେ ଆଜି ଗଣେଶ ପୂଜା ଭସାଣି ହେଉଛି। 6ଟା ଦମଦାର ଡିଜେ ଆସୁଛି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆମେ ଏବେ ବାହାରିଲୁ। ଆମ ଘରଠୁ କୁଲେଇ ହେଉଛି 40 କିଲୋମିଟର ପାଖାପାଖି। ଆମେ ବାହାରିଲୁ, ଚାଲନ୍ତୁ ଯିବା କୁଲେଇ ଗାଁକୁ, ଚାଲନ୍ତୁ। ଆମେ କୁଲେଇରେ, ଫାଇନାଲ କୁଲେଇରେ ପହଞ୍ଚି ଯାଇଛୁ। ବର୍ଷା ରିମ୍ ରିମ୍ ହେଉଛି, ତ କ'ଣ କରିବା ସାଙ୍ଗମାନେ? ବର୍ଷା ତ ରିମ୍ ରିମ୍ ହେଉଛି। ଆଗରୁ ସବୁ ସେଟଅପ୍ ଲାଗିକି ରହିଛି, କିନ୍ତୁ ହେଇନି ଷ୍ଟାର୍ଟ। ଷ୍ଟାର୍ଟ ହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେତେଟା ଡିଜେ ଆସିଛି, କେମିତି ହେଉଛି, ପୁରା ହେବ। ସବୁ ତ ପାଲ ଘୁରେଇକି ରଖିଛି, ସବୁ ଭାଙ୍ଗି ଲାଇନ୍ ଦେଖିପାରୁଥିବେ ସବୁ ଅଛି, ଗାଡ଼ି ଆସୁଛି।
ତ ସାଙ୍ଗମାନେ, ଆମେ କୁଲେଇ ଗାଁକୁ ପହଞ୍ଚିଥିଲୁ ପ୍ରସେସନ୍ ଦେଖିବା ପାଇଁ, କିନ୍ତୁ ଦେଖିଲୁ ଗୋଟେ ଏଇଠି ଆୟୋଜନ ହେଉଛି, ବାବାଙ୍କର ଆଜ୍ଞା ଲଡ଼ୁ ନିଲାମ ହେଉଛି। ତ ସେଇଠି ଆମେ ଟିକେ ଭିଡ଼ିଓ ସୁଟିଂ କରିଛୁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କି ଆଜ୍ଞା ଲଡ଼ୁ ନିଲାମର ୱିନର୍ ହେଲେ। ଚାଲନ୍ତୁ ଦେଖିବା। ମାନ୍ୟବର ବିଧାୟକ ବି ଆସି ଏଠି ପହଞ୍ଚିଥିଲେ।
ପ୍ରତ୍ୟେକ ପୂଜା କମିଟି, ଗ୍ରାମବାସୀ ସମସ୍ତଙ୍କ ତରଫରୁ ଏଠି ଉପସ୍ଥିତ ସମସ୍ତଙ୍କୁ ଅଭିନନ୍ଦନ, ପ୍ରଣାମ, ସ୍ୱାଗତ ଜଣାଉଛୁ ଏ ଲଡୁ ନିଲାମ କାର୍ଯ୍ୟକ୍ରମକୁ।
ମୋବାଇଲ ଯାଉଛି।
ଏବଂ ବିଶେଷ କଥା, ଏବେ ଏବେ ନୂଆଖାଇ ଯାଇଛି। ଆଜିର ଏଇ କାର୍ଯ୍ୟକ୍ରମ ଅନୁସାରେ ସମସ୍ତଙ୍କୁ ନୂଆଖାଇ ଦେବା। ଏବେ ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ଯିଏ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦରେ ଏ ପଞ୍ଚାୟତର ଦାୟିତ୍ୱ 5 ବର୍ଷ ପାଇଁ ସରକାରଙ୍କର ଆଇନରେ ହେଲେ ବି ଦୀର୍ଘ ଦିନ ଧରି ତାଙ୍କରି ପରିବାର ଉତ୍ତର ପୁରୁଷ, ପୂର୍ବ ପୁରୁଷ ଠାରୁ ଉତ୍ତର ପୁରୁଷ ପର୍ଯ୍ୟନ୍ତ ଏ ଗାଁର ଦାୟିତ୍ୱ ବହନ କରିଛନ୍ତି, ଦିନେଶ ସାମଲ, ରାଜଧାନୀ ସାହି ପୂଜା କମିଟିର ସଦସ୍ୟ, ତାଙ୍କୁ ଅନୁରୋଧ କରିବି, ସେ ଆଜି ମୁଖ୍ୟ ଅତିଥିଙ୍କୁ ପଟକା ଦେଇ ସମର୍ପିତ କରିବେ। ଧନ୍ୟବାଦ। ଏ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏ ଅବସରରେ ପୁଣି ଥରେ ସମସ୍ତଙ୍କୁ ଏ ଲଡୁ ନିଲାମ କାର୍ଯ୍ୟକ୍ରମକୁ ବିସର୍ଜନ ଅବସରରେ ସ୍ୱାଗତ, ଅଭିନନ୍ଦନ। ଗ୍ରାମବାସୀ ସମସ୍ତଙ୍କୁ ପ୍ରଣାମ ଜଣାଇ ସମ୍ମାନୀୟ ମୁଖ୍ୟ ଅତିଥି ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍ୱଳ୍ପରେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଆମର ଗଣେଶ ପୂଜା ଭସାଣି ଉତ୍ସବରେ ମୁଁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଏଠାରେ ଉପସ୍ଥିତ ବୟୋଜ୍ୟେଷ୍ଠ ଓ ଛୋଟ ଭାଇ ଭଉଣୀ, ବୟୋଜ୍ୟେଷ୍ଠମାନଙ୍କୁ ନମସ୍କାର ଓ ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ ଜଣାଉଛି। ଆଜି ଆମ କୁଲେଇ ଗ୍ରାମ ପଞ୍ଚାୟତର କୁଲେଇ ଠାରେ 6ଟି ପୂଜା କମିଟି ତରଫରୁ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତେ ଶାନ୍ତି ଓ ଶୃଙ୍ଖଳା ସହିତ ଏହି ଭସାଣି ଉତ୍ସବକୁ ସମାପ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। କମ ସମୟରେ ତାଳି ଦେବା।
ଲଡୁ ନିଲାମ।
ଗଣପତି ବାପ୍ପା!
ମୋରିଆ!
ଗଣପତି ବାପ୍ପା! ବର୍ତ୍ତମାନ ଏ ଲଡୁ ନିଲାମ ଆମର ସୂଚନା ଅନୁସାରେ ଆମେ 10,000ରୁ ଆରମ୍ଭ କରିବୁ, ସୂଚନା ଅଛି। ଏବଂ ଏ ହେଉଛି ଆଜ୍ଞା ଲଡୁ। ଆମର ହିନ୍ଦୁ ସଂସ୍କୃତି ପରମ୍ପରା ବିଶ୍ୱାସ ଅଛି, ଏ ଲଡୁକୁ ଯିଏ ନେଇଛି ଗଣେଶଙ୍କର ଆଶୀର୍ବାଦ ଦୀର୍ଘ ଦିନ ପାଇଁ ତା ପାଖରେ ଅଛି, ତା ପରିବାରର ଉନ୍ନତି ଘଟିଛି, ସବୁ କିଛି ତାଙ୍କର ଆଗକୁ ଆଗେଇ ଚାଲିଛି। ଏ ବିଘ୍ନ ନାଶକ ଲଡୁ 10,000 ବର୍ତ୍ତମାନ ଘୋଷଣା କରାଯାଇଛି କମିଟି ତରଫରୁ। 10,001। ଓମ୍ ଡେକୋରେସନ କୁଲେଇ 15,000। ତାଳି ଦେବା। ଓମ୍ ଡେକୋରେସନ କୁଲେଇ 15,000। ପୂର୍ବତନ କୁଲେଇ ଗାଁର ଟ୍ରେଜରର ଥିଲେ, 19,000। ତାଳି ଦେବା, 19,000। ଦେଖିବା, ଦେଖିବା, ବର୍ତ୍ତମାନ ଇଏ ଏ ବିଘ୍ନ ନାଶକଙ୍କ ଉପରେ ଯୋଉ ବିଶ୍ୱାସ ଅଛି, ଆମେ ଦେଖିବା। ବିପିନ ବିହାରୀ ସାମଲ, କୁଣ୍ଡନାଳୀ, 20,000। ବିପିନ ବିହାରୀ ସାମଲ, ଗୁଣ୍ଡ୍ରି ନାଳୀ। ଦେଖିବା, ଦେଖନ୍ତୁ, ହଜାର।
25,000। ଇଏ ବିଘ୍ନ ନାଶକ, ତାଙ୍କ ଆଜ୍ଞା ଲଡୁ, ଯେ ତାଙ୍କର ଆଜ୍ଞା ପାଇଛି ତାର କଣ ଲାଭ ହେଇଛି ସେ ହେଉଥିଲେ। ଆଜି ଗୋଟିଏ ସୂତ୍ରରେ ବାନ୍ଧି ଏଇ ଗୋଟିଏ ନିୟମରେ, ଗୋଟିଏ ପରମ୍ପରାରେ କୁଲେଇ ଗାଁ ତାର ଏକତାର ପରିଚୟ ଦେଇଛି। ଏ ପଞ୍ଚାୟତବାସୀକୁ ଏକାଠି ବାନ୍ଧି ପାରିଛି ଏ ଗଣେଶ ପୂଜା ମାଧ୍ୟମରେ। ପୁଣି ଥରେ ଗଣପତି ବାପ୍ପା। ଏବେ ଆଉ ଥରେ ଆମେ ଆହ୍ୱାନ କରୁଛୁ 26,502 ତୃତୀୟ। ଆଉ ଏବେ ଯାହା ସୂଚନା ଆସିଲା କାର୍ଯ୍ୟକର୍ତ୍ତାଙ୍କ ତରଫରୁ, କହାମ କ୍ରସ୍ କଲେଣି ବିଧାୟକ, ସେ ପହଞ୍ଚିଯିବେ 2-3 ମିନିଟ୍ ଭିତରେ। ଏ ଭାଇ, ଡିଜେ କାହାର ବାଜିଲା, ଟିକେ ବନ୍ଦ କରନ୍ତୁ।
ଫାଇନାଲି କୁଲେଇ ଗ୍ରାମରେ ହେଉଥିବା ଭସାଣିରେ ମାନ୍ୟବର ବିଧାୟକ ମୁକେଶ ପାଲ ମହୋଦୟ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଦେଖିବା।
ବିଶିଷ୍ଟ ଅତିଥି, ଆମ ସମସ୍ତଙ୍କର ପ୍ରିୟ ଏ ପାଲଣା ମାଟିର ସୁଯୋଗ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଲ ମହୋଦୟଙ୍କୁ ବର୍ତ୍ତମାନ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏ କନ୍ୟା ତାଙ୍କର ପ୍ରତିନିଧି କପିଳ ଭାଇ। ବର୍ତ୍ତମାନ ମାନ୍ୟବର ବିଧାୟକ ମହୋଦୟଙ୍କୁ ପୌଢ଼ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଦିନେଶ ସାମଲଙ୍କୁ ଅନୁରୋଧ କରୁଛି ଏବଂ କପିଳ ଭାଇଙ୍କୁ ମଧ୍ୟ ଏ ମଞ୍ଚ ତରଫରୁ ସ୍ୱାଗତ କରାଯାଉଛି। ତାଙ୍କୁ ସ୍ୱାଗତ କରିବା ପାଇଁ ଲିଟୁ ସାମଲ। ଏହି ଅବସରରେ ଆଜିର ଏ ଯୋଉ ଲଡୁ ନିଲାମ କାର୍ଯ୍ୟକ୍ରମକୁ 10,000 ଆରମ୍ଭ କରି 20,501, 28,000 ଲିଟୁ ସାମଲ, ଲିଟୁ ସାମଲ 28,000, 28,000। ଦେଖନ୍ତୁ, ଇଏ ଯୋଉ ହୋମ ଡେକୋରେସନ 42,000, ସେ ମଧ୍ୟ ଏ ଆରମ୍ଭରୁ ହୋମ ଡେକୋରେସନ ଚ୍ୟାଲେଞ୍ଜ ଆସିଛି। 45,000 ପ୍ରଦୀପ ସାମଲ, 45,000। ଦେଖନ୍ତୁ, 47,000 ଲିଟୁ ସାମଲ, 47,000। ଭିତରେ ନିଜର ପରିଚୟ ଦେବା ହଉଛି ସେଇଟା ମଣିଷର ବଡ ପଣିଆ। ଏଠି ବର୍ତ୍ତମାନ ଲଡୁ ନୁହେଁ, ବିଘ୍ନ ନାଶକଙ୍କର ଲଡୁ। ଏତେ ବର୍ଷାକୁ ଖାତିର ନ କରି 55,001, 55,001, 55,001। ଏବେ ଆମେ ଦ୍ୱିତୀୟ ରାଉଣ୍ଡକୁ ଯିବୁ। ଅଛନ୍ତି ୟା ଭିତରେ ଅଛନ୍ତି, ଏଇଠି ବହୁତ ବଡ ବଡ ଲୋକ। 55,002, 55,002, 55,002। କିଏ ଡାକିବେ? କିଏ ଅଛନ୍ତି? ତାହେଲେ ଏଇ ପଞ୍ଚାୟତରେ ସର୍ବାଧିକ ଦାମ 55,000, 55,003। ଆଜିର ପୁଣି ରାକା ସାମଲ ବହୁତ ଚ୍ୟାଲେଞ୍ଜ ଦେଇଥିଲେ। ହୋମ ଡେକୋରେସନ ପ୍ରଦୀପ ସାମଲ ଚ୍ୟାଲେଞ୍ଜ ଦେଇଥିଲେ, କିନ୍ତୁ ସତ୍ୟା ବାବୁ ନଇଁ ନାହାନ୍ତି। ଆରମ୍ଭରୁ ଟକ୍କର ଦେଇ ପ୍ରଥମ ରାଉଣ୍ଡରେ ଥିଲେ, ଆଜି ବି ରହିଲେ। ଏହି ଅବସରରେ ଏଇ ଲଡୁକୁ ଗ୍ରହଣ କରିବା ପାଇଁ ତାଙ୍କର କନିଷ୍ଠ ପୁତ୍ର ହରି ହରଗନ୍ନା ତାଙ୍କୁ ଅନୁରୋଧ କରି ମଞ୍ଚକୁ ଆସିବେ। ଉକ୍ତ ଅବସରରେ ବର୍ତ୍ତମାନ ତାଙ୍କୁ ଏହି ଲଡୁ ନିଲାମ କର୍ତ୍ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ବିଶିଷ୍ଟ ଅତିଥି, ଆମ ସମସ୍ତଙ୍କର ପ୍ରେରଣା, ଏ ପାଲଣା ମାଟିର ବିକାଶର ରାସ୍ତାକୁ ପ୍ରଶସ୍ତ କରି କରି ଆଗକୁ ଆଗେଇ ଚାଲିଥିଲେ, ସେ ଏ ଲଡୁ ବିଜେତା, ନିଲାମର ବିଜେତାଙ୍କୁ ସମ୍ବର୍ଦ୍ଧିତ କରିବେ। ତାଳି ଦେବା। ଗଣପତି ବାବା, ଗଣପତି ବାବା, ଗଣପତି ବାବା।
ଦେଖି ସାରିଲା ପରେ। ବର୍ତ୍ତମାନ ଟିକେ ଆଗକୁ ଆଗେଇବା।
ଆମେ ଆସିଥିଲୁ କୁଲେଇ ଭସାଣି ଦେଖି। ତ ଏଠିକାର କୁଲେଇ ଗ୍ରାମବାସୀମାନେ ମୁଖ୍ୟ ଅତିଥି ହିସାବରେ ଆମର ବିଧାୟକ ମହୋଦୟ ମୁକେଶ ପାଲଙ୍କୁ ନିମନ୍ତ୍ରଣ କରିଥିଲେ। ଆମ ଗହଣରେ ଏବେ ମୁକେଶ ପାଲ ମହୋଦୟ ଅଛନ୍ତି। ଚାଲନ୍ତୁ, ତାଙ୍କ ପାଖରୁ ଆମେ କିଛି ଅନୁଭୂତି ନେବା। ଚାଲନ୍ତୁ ଆସନ୍ତୁ ଜାଣିବାକୁ ଏବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି କୁଲେଇ ଗ୍ରାମବାସୀଙ୍କୁ ଏବଂ ଯୁବକ ସଂଘର ସମସ୍ତ ଭାଇମାନଙ୍କୁ। ଯେଉଁଭଳି ଭାବରେ 6ଟି ମେଢ଼ ଗଣେଶ ବାବାଙ୍କର ପୂଜା ପାଉଥିଲା ଏବଂ ଆଜି ତାର ମେଲଣ ଉତ୍ସବ ଏବଂ ସମସ୍ତ ମେଢ଼ ଏକତ୍ରିତ ହେଇକି ଆଜି ମେଲଣ ପଡ଼ିଆରୁ ବାହାରିଛନ୍ତି, ଲଡ଼ୁ ନିଲାମ ହେଇଛି। ଇଏ ଗୋଟେ ସୂଚଉଛି ତାଙ୍କର ଏକତ୍ରିତ ଏକତା ଭାବ। ଏବଂ ଯେଉଁଭଳି ଭାବରେ ଗୋଟେ ଆମେ ବଡ଼ ଟାଉନକୁ ଯଦି ହିସାବ କରିବା, କୁଲେଇ ଭଳିଆ ଗୋଟେ ଗାଁରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ହଜାର ହଜାର ଦର୍ଶକ ଆସିକି ଉପଭୋଗ କରୁଛନ୍ତି ଏବଂ ଯୁବକ ଭାଇମାନେ ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ପ୍ରକାର ନାଚ ଗୀତ ଆଣିକି ଏ କାର୍ଯ୍ୟକ୍ରମ କରାଉଛନ୍ତି। ବାସ୍ତବିକ ଭାବରେ ବହୁତ ବହୁତ ମନମୁଗ୍ଧକର ହେଇଛି ଏବଂ ବହୁତ ଧନ୍ୟବାଦ ଦେବି କୁଲେଇ ଗ୍ରାମବାସୀଙ୍କୁ ଏବଂ ଯୁବକ ସଂଘର ସମସ୍ତ ବନ୍ଧୁମାନଙ୍କୁ। ଆଶା ରଖିବି ଏ କାର୍ଯ୍ୟକ୍ରମ ଆହୁରି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ।
ଧନ୍ୟବାଦ।